ଆପଣ ବି ବାହାଘର ଭୋଜି ଖାଉଛନ୍ତି କି? ତେବେ ସାବଧାନ, ନହେଲେ ଆପଣଙ୍କ ଅବସ୍ଥା ବି ଏଇଭଳି ହୋଇଯିବ। ଟିକେ ଦେଖୁନାହାନ୍ତି ଏ ଦୃଶ୍ୟକୁ। ବାହାଘର ଭୋଜି ଖାଇ କେମିତି ଗାଁଟା ସାରା ଲୋକ ଅସୁସ୍ଥ ହୋଇ ପଡ଼ିଥିବା ବେଳେ କିଛି ଲୋକ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଆଉ ସବୁଠାରୁ ବଡ଼ ଦୁଃଖର କଥା ହେଉଛି, ଏଇ ବାହାଘର ଭୋଜି ଖାଇ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ହଁ ଦର୍ଶକ ବନ୍ଧୁ, ଏବେ ବିବାହ ଋତୁ ଚାଲିଥିବା ବେଳେ ସବୁଠି ଭୋଜି ଭାତର ଆସର ଜମୁଛି। ହେଲେ ଏଇ ଭୋଜି ଭାତ ଖାଇ ଅକାରଣରେ ଚାଲିଯାଇଛି ଗୋଟିଏ ନିରୀହ ଜୀବନ। ତେବେ ଆପଣ ବି ଯଦି କୌଣସି ବାହାଘର ଭୋଜି ଖାଉଛନ୍ତି, ତେବେ ଟିକେ ସାବଧାନ ରୁହନ୍ତୁ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବନ୍ଧଗୁଡ଼ା ନୂଆଗଡ଼ା ଗ୍ରାମରେ। ମିଳିଥିବା ସୂଚନା ଅନୁସାରେ ବନ୍ଧଗୁଡ଼ା ଗ୍ରାମର ଜୈନିକ ବ୍ୟକ୍ତିଙ୍କ ଘରେ ବିବାହ ଭୋଜି ଆୟୋଜନ ହୋଇଥିଲା। ଚାଉଳମେନ୍ଦି ପଞ୍ଚାୟତର ବନ୍ଧଗୁଡ଼ା, ନୂଆଗଡ଼ ସହ ଆଖପାଖ ଅଞ୍ଚଳର ଗ୍ରାମବାସୀ ଭୋଜି ଖାଇଥିଲେ। ଗତକାଲି ଭୋଜି ଖାଇଥିବା ବେଳେ ନୂଆଗଡ଼ ଗ୍ରାମର କିଛି କୁନି ପିଲା ପ୍ରଥମେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ମାଥିଲି ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ପରେ ପର୍ଯ୍ୟାୟକ୍ରମେ ଗୁରୁତରଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ଏପରିକି ଜଣେ 8 ବର୍ଷ କୁନି ପିଲାର ମୃତ୍ୟୁ ହୋଇଛି। କିଏ କାହାକୁ ମେଡିକାଲ ନବ? ସମସ୍ତେ ଭୋଜି ଖାଇ ଅସୁସ୍ଥ ହୋଇପଡ଼ିଛନ୍ତି। ଏନେଇ ଖବର ପାଇ ମାଥିଲିରୁ ଏକ ଡାକ୍ତରୀ ଦଳ ନୂଆଗଡ଼ ଗାଁରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ 4 ଜଣଙ୍କୁ ମାଲକାନଗିରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ମାଲକାନଗିରିରୁ ମଧ୍ୟ ଏକ ଡାକ୍ତରୀ ଦଳ ନୂଆଗଡ଼ ଗାଁରେ ପହଞ୍ଚି ଆକ୍ରାନ୍ତ ଖାଇଥିବା ଖାଦ୍ୟର ନମୁନା ସଂଗ୍ରହ କରି ଟେଷ୍ଟିଂ ପାଇଁ ପଠାଇଛନ୍ତି। ବର୍ତ୍ତମାନ ଗାଁରେ ସ୍ଥିତି ସ୍ୱାଭାବିକ ଥିବାବେଳେ ଏକ ଡାକ୍ତରୀ ଦଳ ନୂଆଗଡ଼ରେ କ୍ୟାମ୍ପ କରି ପରିସ୍ଥିତି ଉପରେ ନଜର ରଖିଥିବା ଜଣାପଡ଼ିଛି। ମାଲକାନଗିରି ମାଥିଲିରୁ ଅଲେଖ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।